ଜେଲେନ୍ସ୍କି ପୁରା ହତାଶ। ନ୍ୟୁଜ୍କର ପରବର୍ତ୍ତୀ ପ୍ରସଙ୍ଗ। ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଧମକ ଦେଲେଣି, କହିଲେ ପୁଟିନଙ୍କ ସର୍ତ୍ତ ଗ୍ରହଣ କର, ନଚେତ୍ ସେ ତମକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବେ। ହ୍ୱାଇଟ୍ ହାଉସ୍ରେ ଗୋଟେ ବୈଠକ ହୋଇଥିଲା। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ର ଯେଉଁ ପ୍ରତିନିଧି ରହିଥିଲେ, ତାଙ୍କୁ ଏଭଳି କିଛି କହି ବିରକ୍ତ ସେମାନଙ୍କ ଉପରେ ହୋଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ରୁଷର ସର୍ତ୍ତ ଗ୍ରହଣ କରିବାକୁ ଟ୍ରମ୍ପ ଚାପ ପକାଇଛନ୍ତି। ଏମିତିକି ଜେଲେନ୍ସ୍କିଙ୍କ ଉପରକୁ ଟ୍ରମ୍ପ ସୈନ୍ୟ ଏବଂ ଯୁଦ୍ଧକ୍ଷେତ୍ରର ନକ୍ସା ତାଙ୍କର ପ୍ରତିନିଧିମାନଙ୍କ ଉପରକୁ ଫୋପାଡ଼ି ଦେଇଥିବା ଜଣା କୁହାଯାଉଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଭ୍ଲାଦିମିର ପୁତିନ ନୂଆ ପ୍ରସ୍ତାବ ଦେଇଛନ୍ତି। ସର୍ତ୍ତ ରହିଛି, ଖେରସାନ ଏବଂ ଜାପୋରିଜିଆ ଅଞ୍ଚଳର କିଛି ଅଞ୍ଚଳ ବଦଳରେ ରୁଷକୁ ଡୋନବାସ ଦେବେ। କିନ୍ତୁ ଏଥିରେ ୟୁକ୍ରେନ୍ ଆଦୌ ରାଜି ନୁହେଁ। ନିଜର ସ୍ୱାଧୀନତା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି ଜେଲେନ୍ସ୍କି କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଟ୍ରମ୍ପ କହିଲେ ଯେ ପୁଟିନ ବହୁତ ଶକ୍ତିଶାଳୀ, ଯଦି ଚାହିଁବେ ତେବେ ସମ୍ପୂର୍ଣ୍ଣ ୟୁକ୍ରେନ୍କୁ ଧ୍ୱଂସ କରିଦେବେ। ଏହା ସହ ଜେଲେନ୍ସ୍କିଙ୍କ ଟୋମାହକ୍ ମିସାଇଲ ସ୍ୱପ୍ନ, ଯାହାକୁ ବ୍ୟବହାର କରିବା ଲାଗି ୟୁକ୍ରେନ୍ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନକୁ ମଧ୍ୟ ଟ୍ରମ୍ପ ଧୂଳିସାତ କରିଦେଇଛନ୍ତି। ଏ ଶକ୍ତିଶାଳୀ କ୍ରୁଜ୍ ମିସାଇଲକୁ ଦେବା ପାଇଁ ତାକୁ ଅନୁମୋଦନ କରିବା ଲାଗି ମନା କରିଦେଇଛନ୍ତି ଟ୍ରମ୍ପ।